ଇରାନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ପରମାଣୁ ଏବଂ ମିଲିଟାରି ବେସ ଉପରେ ମିସାଇଲ ଏବଂ ଡ୍ରୋନ ଷ୍ଟ୍ରାଇକ୍। ଇରାନ ବିରୋଧରେ ଅପରେସନ ରାଇଜିଂ ଲାୟନ ଦ୍ୱାରା ଆକ୍ରମଣ କରାଯାଇଥିବା ସ୍ପଷ୍ଟ କରିଛନ୍ତି ଇସ୍ରାଏଲ ପିଏମ ବେଞ୍ଜାମିନ୍ ନେତାନ୍ୟାହୁ। ଇରାନର ନ୍ୟୁକ୍ଲିୟର ଗଚ୍ଛିତ ଥିବା ଅଞ୍ଚଳରେ ଘନଘନ ବୋମାମାଡ଼ ହୋଇଛି। ପାଲଟା ଆକ୍ରମଣ କଲେ ସ୍ଥିତି ଭୟାବହ ହେବ ବୋଲି ସେ ଇରାନକୁ ଚେତାଇ ଦେଇଛନ୍ତି। ପାଲଟା ଆକ୍ରମଣ ଆଶଙ୍କାରେ ଇସ୍ରାଏଲରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ସ୍କୁଲ କଲେଜ ବନ୍ଦ ସହ ସମସ୍ତଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇରାନ, ଇରାକ ଓ ଇସ୍ରାଏଲର ଏୟାରବେସ୍ ବନ୍ଦ ହୋଇଛି। ସେପଟେ ଆକ୍ରମଣକୁ ଆମର ସମର୍ଥନ ନାହିଁ ବୋଲି କହିଛି ଆମେରିକା। ଅନ୍ୟପଟେ ଇରାନରେ ରହୁଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଭାରତୀୟ ଦୂତାବାସ। ସତର୍କ ରହିବା ସହିତ ସୁରକ୍ଷା ସମ୍ପର୍କିତ ଗାଇଡଲାଇନ ମାନିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଇସ୍ରାଏଲର ଇଏ ବଡ଼ ଷ୍ଟ୍ରାଇକ୍, ୟାର ବିଶେଷତଃ ଉଦ୍ଦେଶ୍ୟ ଆପଣ କେମିତି ଦେଖୁଛନ୍ତି ଏବଂ କଣ ପ୍ରଭାବ ୟାର ରହିବ?
ଆଶା କରାଯାଉଥିଲା ଇସ୍ରାଏଲ ଷ୍ଟ୍ରାଇକ୍ କରିବ ଏବଂ ଇଏ ଯୋଉ ଆକ୍ରମଣ ଗତକାଲି ରାତିରେ ଇସ୍ରାଏଲ କରିଛି, ଏଥିରେ ଉଭୟ ଆମେରିକା ଇସ୍ରାଏଲ ସମ୍ପୃକ୍ତ ଅଛନ୍ତି। ଯଦିଓ ମାର୍କ ରୁବିଓ କହୁଛନ୍ତି ଆମେରିକା ସମ୍ପୃକ୍ତ ନୁହେଁ, କିନ୍ତୁ ଏହାର ମୁଖ୍ୟ ଟାର୍ଗେଟ ହଉଛି ଇରାନ ଯୋଉ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରୁଛି, ଅଲମୋଷ୍ଟ ପ୍ରସ୍ତୁତ କରିସାରିଲାଣି, ସେ ପରମାଣୁ ଅସ୍ତ୍ର କ୍ଷମତା ସମ୍ପନ୍ନ ହେଇଗଲେ ଇରାନ, ଏଇଟା ବଡ ବିପଦ ହବ ଇସ୍ରାଏଲ ପାଇଁ। ତା ସହିତ ମଧ୍ୟପ୍ରାଚ୍ୟର ଇକ୍ୱେସନ ବଦଳିଯିବ, ଆମେରିକାର ପ୍ରାଧାନ୍ୟ ମଧ୍ୟ କମିବ ବା ଆମେରିକା ଯୋଉ ମନ ଇଚ୍ଛା କରୁଛି କି ଇସ୍ରାଏଲ କରୁଛି, ଆଉ କରିପାରିବ ନାହିଁ। ତ ଜୋରଦାର ପ୍ରସ୍ତୁତିରେ ଆଗେଇ ଚାଲିଥିବା ବେଳେ ଇରାନ ଖୋମେନିଙ୍କ ନେତୃତ୍ୱରେ ଇଏ ଅପରେସନ ରାଇଜିଂ ଲାୟନ ଆରମ୍ଭ କରିଦେଇଛି କାଲି ରାତିରେ। ଏହାକୁ ଟାର୍ଗେଟ କରାହେଇଛି ତାଙ୍କର ଯୋଉ ମିଲିଟାରି ବେସ୍, ମିସାଇଲ ସିଷ୍ଟମ ଯୋଉଠି ଅଛି, ପରମାଣୁ ସିଷ୍ଟମ ଯୋଉଠି ଅଛି, କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ଯୋଉଠି ଅଛି ଏବଂ ସବୁଠାରୁ ବଡ କଥା ହଉଛି ଇରାନର ଯୋଉ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ, ପରମାଣୁ ବୈଜ୍ଞାନିକ, ତାଙ୍କୁ ମଧ୍ୟ ଟାର୍ଗେଟ କରିଛି। ତା ସହିତ ବମିଂ ହେଇଛି, ସେଥିରେ ନିରୀହ ଲୋକ ଏବଂ ଶିଶୁ ଏମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଯାହା ସୂଚନା ମିଳୁଛି। ତେଣୁ ପ୍ରତି ଆକ୍ରମଣ ତ ଇରାନ ନିଶ୍ଚିତ ଭାବରେ କରିବ, ପୁଣି ମଧ୍ୟପ୍ରାଚ୍ୟରେ ଜୋରଦାର ଯୁଦ୍ଧ ଆରମ୍ଭ ହବ। ତେଣୁ ଏଇଟା ଆମେରିକା ଚାହୁଁଛି, କାରଣ ପରମାଣୁ ଅସ୍ତ୍ରଶସ୍ତ୍ର କ୍ଷମତା ସମ୍ପନ୍ନ ନ ହଉ ଇରାନ, ଏ କଥା ଆମେରିକା ଇସ୍ରାଏଲ ଚାହୁଁଛନ୍ତି। କିନ୍ତୁ ଇରାନ ୟା ଭିତରେ ଅନେକ ବାଟ ଆଗେଇଲାଣି। ଯୋଉ ଫିଜାଇଲ ମେଟେରିଆଲ ପରମାଣୁ ବୋମା ପାଇଁ ଦରକାର, ତାର ଅଲମୋଷ୍ଟ 70ରୁ 90 ଭାଗ ତା ପାଖରେ ରହିଲାଣି।
ଶ୍ରୀଯୁକ୍ତ ବେହେରା, ଯଦିଓ ପାଲଟା ଆକ୍ରମଣ କଲେ ସ୍ଥିତି ଭୟଙ୍କର ହେବ ଏକଥା ପୂର୍ବରୁ ଚେତାଇ ଦିଆଯାଇଛି, କିନ୍ତୁ କେତେ ପସିବିଲିଟି ଆପଣ ଦେଖୁଛନ୍ତି ପାଲଟା ଆକ୍ରମଣର?
ନାଇଁ, ପାଲଟା ଆକ୍ରମଣ ନିଶ୍ଚିତ କରିବ ଇରାନ। ଇମିଡିଏଟଲି ନ କରିପାରେ, ପ୍ରସ୍ତୁତ କରିବ। ସେଥିପାଇଁ ମଧ୍ୟ ଇସ୍ରାଏଲ ପ୍ରସ୍ତୁତ ହଉଛି। ସମଗ୍ର ମଧ୍ୟପ୍ରାଚ୍ୟ ବର୍ତ୍ତମାନ ଯୁଦ୍ଧ ଭିତରକୁ ଯିବ। ଖାଲି ଏଇଟା ଇରାନ ଇସ୍ରାଏଲ ମଧ୍ୟରେ ସୀମିତ ରହିବ ନାହିଁ। ଏକରେ ତ ମଧ୍ୟପ୍ରାଚ୍ୟରେ ଗୋଟେ ଯୁଦ୍ଧ ଅଲରେଡି ଚାଲିଛି, ପାଲେଷ୍ଟାଇନ ଉପରେ ଆକ୍ରମଣ ଗାଜା ପଟିରେ ଇସ୍ରାଏଲର, ଏବଂ ଇସ୍ରାଏଲ ଅଲଗା ଜାଗାରେ ଆକ୍ରମଣ କରୁଛି, ପୁଣି ଏଠି ଆକ୍ରମଣ କରୁଛି। କାମ ସମଗ୍ର ଇସ୍ରାଏଲର ଅଧିବାସୀ ମାନଙ୍କୁ ଯୁଦ୍ଧ ଭିତରେ ଦୀର୍ଘ ଦିନ ଧରି ନେତାନ୍ୟାହୁ ରଖିଛନ୍ତି। ଏଠି ସାଧାରଣ ଲୋକ କଥା ଚାହୁଁନାହାନ୍ତି। ଏପଟରେ ଇରାନ ଯୋଉ ପରମାଣୁ ଅସ୍ତ୍ର ସମ୍ପନ୍ନ, ଇଏ ଇସ୍ରାଏଲ ମଧ୍ୟ ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, କିନ୍ତୁ ସେ ଘୋଷଣା କରିନାହିଁ, ସିକ୍ରେଟଲି ଏଟାକୁ କରିଛି, ସମସ୍ତେ ଜାଣିଛନ୍ତି। ତ ଇରାନ ମଧ୍ୟ ପର୍ଯ୍ୟାୟ ସେ ପ୍ରତ୍ୟାକ୍ରମଣ। ଇରାନ ସାମରିକ ଭାବରେ କମ ଶକ୍ତି, ତାର କ୍ଷେପଣାସ୍ତ୍ର ବ୍ୟବସ୍ଥା ମଧ୍ୟ ଶକ୍ତିଶାଳୀ। ସିଏ ପ୍ରତି ଆକ୍ରମଣ କଲେ ସମଗ୍ର ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରକୁ ଠେଲି ହେଇଯିବ ଏବଂ ବିଶ୍ୱରେ ବର୍ତ୍ତମାନ ତିନି ତିନିଟା ଯୁଦ୍ଧ ଯୋଉ ଅଶାନ୍ତ ପରିବେଶ ଅଛି, ୟାର ମୁଖ୍ୟତଃ ଆମେରିକା ଦାୟୀ। କାରଣ ଆମେରିକା ପ୍ରୋତ୍ସାହିତ କରୁଛି ଇସ୍ରାଏଲକୁ ଏ ଆକ୍ରମଣ କରିବା ପାଇଁ। କାରଣ ଆମେରିକା ଚାହୁଁନାହିଁ ଯେ ଇରାନ ସେଠି ପରମାଣୁ ଶକ୍ତି ସମ୍ପନ୍ନ ହଉ। ପରମାଣୁ ଶକ୍ତି ସମ୍ପନ୍ନ ହେଲେ ପୁରା କ୍ଷମତା ସନ୍ତୁଳନ ସେଠି ବଦଳିଯିବ ସମଗ୍ର ମଧ୍ୟପ୍ରାଚ୍ୟରେ ଏବଂ ଆମେରିକାର ମୁଖ୍ୟ ଯୋଉ ତୈଳ ସ୍ୱାର୍ଥ ଅଛି, ତାର ଜଗୁଆଳି ଯେ ଇସ୍ରାଏଲ, ୟାର ଇକ୍ୱେସନ ବଦଳିକି ଅଲଗା ବାଟକୁ ଚାଲିଯିବ। ତେଣୁ ଇଏ ଯୋଉ ବର୍ତ୍ତମାନ ଇମିଡିଏଟ ଲିମିଟେଡ ଷ୍ଟ୍ରାଇକ୍ ରାଇଜିଂ ଲାୟନ କରିଛି, ୟାର ପ୍ରତିକ୍ରିୟା ଅପେକ୍ଷା କରୁଛି ଇସ୍ରାଏଲ ଇରାନ ତରଫରୁ କଣ ହଉଛି। ତେଣୁ ବର୍ତ୍ତମାନ ତାଙ୍କର ଡାକିଛନ୍ତି ନ୍ୟାସନାଲ ସିକ୍ୟୁରିଟି ମିଟିଂ ଟ୍ରମ୍ପ।
ଓକେ, ଧନ୍ୟବାଦ। ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।